କଣ ହଉଛି ଆପଣଙ୍କର ଆଜ୍ଞା? ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା। ଦେଖନ୍ତୁ ଆୟୁଷ କ'ଣ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଆଜି ଆୟୁଷ କ'ଣ କରୁଛି। ବାବା, ଏଠି କ'ଣ କରୁଛ? କ'ଣ କରୁଛ? ହାଏ କହିଦିଅନି ଟିକେ, ହାଏ। ଆଉ ନମସ୍କାର ଗୋଟେ କରିଦିଅ। କେମିତି କେମିତି? ଆଉଥରେ, ଆଉଥରେ। ଆଉ କେମିତି ବାବା, ତମେ କେମିତି ଏକ୍ସରସାଇଜ କରୁଥିଲ? 1 2 3 କରିଦିଅ ହେଲା ଟିକେ। ଲେଫ୍ଟ ରାଇଟ୍ ଟିକେ କର ଅନ ଟିକେ। ଆୟୁଷ ନଣ୍ଡା ହେଇଯାଇଛନ୍ତି। ମୁଣ୍ଡରେ ତାଙ୍କର ବହୁତ ଉପି ହେଇଯାଇଥିଲା, ରୁପି ହେଇଯାଇଥିବାରୁ ସେ ନଣ୍ଡା ହେଇଛନ୍ତି।
ଆଚ୍ଛା, ଟିକେ ରୁହ ରୁହ ରୁହ। ପାଣି ଭର୍ତ୍ତି ଜାରଟା ଆମେ ଫ୍ୟାକ୍ଟ୍ରିରେ ଛାଡ଼ି ଦେଇ ଆସିଛି। ରୁହ, ମୁଁ ନେଇ ଆସୁଛି।
କେମିତି? ହଁ। ଏଇଟା ତାର ଇଏ ହରିଣ ଛୁଆ। ଦେଖାଅ, ଦେଖାଅ, ତୁମ ହରିଣ ଛୁଆ କାଇଁ କାଇଁ କାଇଁ? ସେଇଟା ଟିକେ ଖୁଆଇ ଦିଅନି ତାକୁ, ଟିକେ ଖୁଆଇ ଦିଅନି ତାକୁ, ଟିକେ ଖୁଆଇ ଦିଅନି। ହରିଣ ଛୁଆ ଟିକେ ଖୁଆଇ ଦିଅନି। ମୁଁ କାନ୍ଦିଦେଲ ନା, କେତେ ନାଟକ ବାଜି।
ହଁ ବାବା, ଚାଲି ଆସିଲି।
କେମିତି କରିଛି ସେ ଘର ଦ୍ୱାରକୁ। ସନ୍ଧ୍ୟା ହବ ମାନେ ତାର ଆଖଡ଼ା। ଏବେ ଚା ରେଡ଼ି, ଚା ପିଇବା, ତାପରେ ଦେଖିବା ଆୟୁଷ କ'ଣ କରୁଛନ୍ତି। ଆସିଲେ। ଅନ୍ଧାର ହେଇଛି ନା ସୁନା? ପଳେଇ ଆସ ଘରକୁ, ପଳେଇ ଆସ, ଘରକୁ ପଳେଇ ଆସ। ହଁ, ମାମା ଆସିବେ, ତମେ ପଳେଇ ଆସ। ଆଚ୍ଛା ଆଚ୍ଛା, କି ଛୁଆ? ଏଇ ନିଅ ତମ ହାମା ଛୁଆ। ତମେ ଚା ଖାଇବ? ବସ, ମୁଁ ଚା ଦେବି। ହଁ, ତମେ ଚା ଖାଇବ ତ? ବସ, ମୁଁ ଚା ଦେବି। ମୁଁ ଦେବି ଚା, ତମେ ବସ ଆଗ। ବାବା, କି ଚା ପିଇବା ଇଏ? ହଉ ହଉ, ଫୁଙ୍କି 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 ପିଅ, ଫୁଙ୍କି ଫୁଙ୍କି। ବାବାଲୋ। ହଁ, ବାବା ବାବା, ଫୁସ୍।
କାଲି ଆମେ ବାରାକପୁର କାରଖାନା ଉପରେ ଗୁଡି ଉଡେଇବୁ।
ଭଲ ଲାଗୁଛି ଚା? ହଁ, ପିଇଦେ।
ନଟେଇ, ସୂତା, ଗୁଡି ସବୁ ଆଣିଲି, ସେସବୁର କଣ ହବ?
ସେ ସୂତାରେ ତମେ ଗୁଡି ଉଡେଇବ, ଆମେ ସାନ ଗୁଡି ଯୋଉ
ବାବା, ଚା ପିଆ ହଉଛି। ହଁ, ଭଲ ଲାଗୁଛି।
କେମିତି କାନି।
ଚା ପିଇ ଦେଇକି ପାଠ ପଢି ପକେଇବ। ଆଁ, ହଉ।
ଚ୍ୟାଲେଞ୍ଜ? କଣ ଏମିତି ତ ଦେଖୁଛି, ପିଲାମାନେ ମତେ ଆଉ ଜିତିବାକୁ ଦେବେନି।
ହୁଁ।
ମୋ ବାବା, ଭାଇ ସମସ୍ତେ ଗୁଡି ଉଡାନ୍ତି ଆଉ ମୁଁ ହିଁ ତାଙ୍କ ସୂତାରେ ମାଞ୍ଜା ଦେଇଦିଏ ସବୁବେଳେ।
ବେଶ, ତାହେଲେ କାଲି ଆମେ ଦେଖିନବା ଯେ ଶ୍ୟାମା ସୂତାର ମାଞ୍ଜାରେ ବେଶୀ ଧାର ନା ମୋ ସୂତାରେ। ଚ୍ୟାଲେଞ୍ଜ।
କଣ? ମୋଛା ମୋଛା ଖାଇଗଲା ହାତକୁ? ବାବାରେ, ଆଉ ଚା ପଡ଼ିଗଲା। ଆଚ୍ଛା ହଉ, ଆଉ ଦେବି, ସେତିକି ପିଇ ସାର। ବାବା, ଛୋଟ ପିଲା, ଛୋଟ ପିଲା ଚା ପିଅନ୍ତିନି। କଣ ଦେଖିବୁ? ବାବା ଡୁଡୁ କରିଦଉଥିଲେ। କେମିତି ଡୁଡୁ କରୁଥିଲେ? ଘୁଞ୍ଚି କୁହ, ଘୁଞ୍ଚି କୁହ। ବାବା କେମିତି ଡୁଡୁ କରୁଥିଲେ? ଆଉ କେମିତି ଦୋଳି ଖେଳୁଥିଲ? ଝୁଲି ଝୁଲି କେମିତି ଖେଳୁଥିଲ? ଆଉ ଲେଫ୍ଟ ରାଇଟ୍ କେମିତି କରୁଥିଲ? ଘୁଞ୍ଚି ଘୁଞ୍ଚିକି ନାଚ। ବାବାରେ ବାବାରେ।
ଜୀବନର ଛୋଟରୁ ଛୋଟ କାମ ବି ନିଏ ବିଶାଳ ରୂପ, ଯଦି ସେଥିରେ ଥାଏ ହୃଦୟର ସ୍ପର୍ଶ।
ନାଚିଦେଲ ଫେର। ଅଣ୍ଟାରେ ହାତ ଦେଇକି ନାଚନି, ଅଣ୍ଟାରେ ହାତ ଦେଇକି।
ସଫଳତାର ଶିଖର।
ବାବା, ଏଇ ଯୋଉ ବୁଢା ନଇଁକି ଚାଲେ କେମିତି? ବୁଢା ନଇଁ ଚାଲେ କେମିତି?
ମୋ ମାର। ତେଣୁ ଆଜି ଯାଏ ମୁଁ ଯାହା କିଛି କରିଛି,
ବାବା ଆସ କୁହନ୍ତି।
ଆଉ ଓଡ଼ିଶାର ପ୍ରତିଟି ପ୍ରାନ୍ତରେ ଅନେକ ବ୍ୟକ୍ତି
ଏଇରେ।
ସେଥିପାଇଁ ହର୍ଲିକ୍ସ, ଯାହାର ନୂଆ ପରିଚୟ ହେଉଛି ହର୍ଲିକ୍ସ।
ଏଇଟା କଣ?
ଏଥିରେ ଅଛି 25
ଭାତ ଖାଇଲେ।